Friends, welcome back to the channel. ଆପଣଙ୍କୁ ନୂଆ ବ୍ଲଗ୍ ଖୁବ୍ ସାରା ସ୍ୱାଗତ। ଇଏ ଏଇଠି ହଜବେଣ୍ଡ ଆମର ଶୋଇଛନ୍ତି, ତାଙ୍କର ବି ନିଦ ଭାଙ୍ଗୁନି, ଉଠିବାକୁ ଇଚ୍ଛା ହେଉନି। ଝିଅର ସ୍କୁଲ ଟାଇମିଂ ହେଇଗଲାଣି, 6:30ରେ ତାର ସ୍କୁଲ ଯିବାର ଅଛି। 6:30ରୁ 8:30 ଏବେ ତାର ସ୍କୁଲ ଟାଇମିଂ ହେଇଯାଇଛି। ଆମମାନଙ୍କର କ'ଣ, ଆମମାନଙ୍କର ଅଫିସ୍ ଟାଇମ୍ ତ ସେଇ 7:30ରୁ ସନ୍ଧ୍ୟା 7ଟା ହେଇଯାଉଛି ଓହ୍ଲେଇଲା ବେଳକୁ। ବସ୍ରେ ଚଢ଼ିବା ଟାଇମିଂ 7:30, ଓହ୍ଲେଇବା ଟାଇମ୍ 7ଟା ହେଇଯାଉଛି। ଆଉ ଚାଲ ଯିବା ଆମ କାମରେ। କାଲି ମୁଁ ଭିଡ଼ିଓ ତ ଷ୍ଟାର୍ଟ କରିଥିଲି, କିନ୍ତୁ କଣ୍ଟିନ୍ୟୁ କରିପାରିଲିନି, ମୋ ଦେହ ଭଲ ନଥିଲା। ଆଜି ମୁଁ 5:30 ପାଖାପାଖି ଉଠିଯାଇଛି। ତ ଉପରକୁ ଆସିକି ମୁଁ ଆଜି ଟିକେ ସନଗେଜିଂ କରୁଛି। ଆଉ ତା ସହିତ ଆଜି ମୁଁ ଟିକେ ଭାବୁଛି କି ମେଡ଼ିଟେଟ୍ କରିବାକୁ ଚେଷ୍ଟା କରିବି। ମୋ ଦ୍ୱାରା ତ ମେଡ଼ିଟେସନ୍ ହୁଏ ହିଁ ନାହିଁ, କାରଣ ମୁଁ ଏତେ ଶାନ୍ତ ଭାବରେ କେବେ ବସିପାରିବିନି। ବଟ୍ ଲାଇଫ୍ ତ ସବୁବେଳେ ଚେଞ୍ଜ ହେଇ ହେଇ ଚାଲିଛି, ତ ମୋତେ ଲାଗୁଛି ମୋର କ୍ୟାପାବିଲିଟିଜ୍ ବି ଚେଞ୍ଜ ହୋଇ ହେଇ ଚାଲୁଥିବ। ତ ମେଡ଼ିଟେସନ୍ର ଆବଶ୍ୟକତା ଏଇଥିପାଇଁ ବୋଲି ମୋତେ ଫିଲ୍ ହେଉଛି, କାରଣ ମୁଁ ଭିତରୁ ହିଁ ବେଳେବେଳେ ବହୁତ ଅଧିକା ଇରିଟେଟିଂ ବାଲା ଫିଲ୍ ମୋତେ ଆସୁଛି। ସୋ ଯେମିତିକି ନିଜର ଖରାପ ଗୁଣ ସହିତ ତ ନିଜକୁ ଲଢ଼ିବାକୁ ପଡ଼ିବ, ଲଢ଼ିବାକୁ ପଡ଼ିବ ମାନେ ଭଲ ଗୁଣକୁ ଆଡ଼ାପ୍ଟ କରିବାକୁ ପଡ଼ିବ। ଲଢ଼ି ତ ହେବ ହିଁ ନାହିଁ, ଖରାପ ଗୁଣ ସହିତ ଲଢ଼ିଲେ ଖରାପ ଗୁଣ ବହୁତ ଅଧିକା ଶକ୍ତିଶାଳୀ ହେଇ ହେଇ ଚାଲେ। ସୋ ଏଇଟା ତ ଖରାପ ଗୁଣ ଯେ ମୁଁ ଇରିଟେଟ୍ ହେଉଛି, ତ ୟାର ସଲ୍ୟୁସନ୍ସ କ'ଣ? ତ ମୁଁ ଭାବୁଛି କି ଟିକେ ମେଡ଼ିଟେଟ୍ କରିବା ଦରକାର। ଇରିଟେଟ୍, ମେଡ଼ିଟେଟ୍। ମେଡ଼ିଟେସନ୍ କଲା ପରେ କିଛି ନହେଲେ 15 ମିନିଟ୍ ମେଡ଼ିଟେସନ୍ କରିବି। ଆଉ ତାପରେ ଆମେ ତଳକୁ ଯିବା, ତଳକୁ ଯାଇକି ରୋଷେଇ କରିବା। ଆଉ ଛାତ ଉପରର ମାହୋଲ ବହୁତ ସୁନ୍ଦର ଦେଖାହେଉଛି, ବହୁତ ବଢ଼ିଆ ଦେଖାହେଉଛି। ଆଉ ମୋ ନଜରଟା ପଡ଼ିଗଲା ୟା ଉପରେ। ଏଠି ବି ଗୋଟେ ଗଛ ଲାଗିଛି ଦେଖ, ଏଠି ବି ଗୋଟେ ଫୁଲ ହେଇଛି। ସେବତୀ ଗଛରେ ଏଯାଏଁ ଫୁଲ ଫୁଟୁଛି ଛୋଟିଆ ଛୋଟିଆ, ଆଉ ତାପରେ ଇଏ ପୁଣି ଝଡ଼ି ମଉଳି ଯାଉଛି। ଏବେ ଟାଇମ୍ ନୁହଁ ନା ସେବତୀ ଫୁଟିବା ପାଇଁ। ଏବେ ଟାଇମ୍ ହାର୍ଡଲି ଅଛି 20 ମିନିଟ୍, ତାପରେ ମୁଁ ରେଡ଼ି ହେବା ପାଇଁ ପଳେଇବି। ତା ପୂର୍ବରୁ ମୁଁ ଗୋଟେ ଫେସ୍ ପ୍ୟାକ୍ ଲଗେଇବି। 20 ମିନିଟ୍ସ ଗୋଟେ ଫେସ୍ ପ୍ୟାକ୍ ପାଇଁ ବହୁତ, ଯେଉଁଟାକି ସକାଳୁ ଷ୍ଟାର୍ଟ କରୁଛି ମୁଁ। ମୋତେ ଆକ୍ଚୁଆଲି 15 ମିନିଟ୍ ପୂର୍ବରୁ ହିଁ ପଳେଇ ଆସିବାର ଥିଲା ଛାତରୁ, କିନ୍ତୁ ଛାତରୁ ଆସିବାକୁ ହିଁ ଇଚ୍ଛା ହେଉନଥିଲା। ସେଠି ମୁଁ ଗୋଟେ କ୍ରିଏଟିଭ୍ ରିଲ୍ ବନେଇବାକୁ ବହୁତ ଚେଷ୍ଟା କରିଥିଲି, ଫେଲ୍ଡ ହେଇଗଲି, ବଟ୍ ତାକୁ ପୋଷ୍ଟ କରିଦେଇଛି। ଯଦି ଆପଣମାନେ ଦେଖିବାକୁ ଚାହିଁବେ ଦେଖିପାରିବେ। ଐଶ୍ୱର୍ଯ୍ୟା ରାୟର ହମ୍ ଦିଲ୍ ଦେ ଚୁକେ ସନମର ରୋଜ୍ ୱାଟର, ଯୋଉଟାକି ରୋଜକୁ ପୁରା ଫୁଟେଇଲା ପରେ, ମାନେ ବଏଲ୍ କଲା ପରେ ଯୋଉ ୱାଟରଟା ବାହାରିଥିଲା, ସେଇ ୱାଟରକୁ ମୁଁ ନେଉଛି। ମୁଁ ଏବେ ପକେଇବି କ୍ଷୀର। ଏଇଟା ମୁଁ ଟୋଟାଲ ଗୋଟେ ୱିକ୍ ପାଇଁ ବନେଇ ଦଉଛି ଫେସ୍ ପ୍ୟାକ୍, ଯୋଉଟାକୁ ମୁଁ ଆଇସ୍ ଫେସ୍ ପ୍ୟାକ୍ ବନେଇବି। ଏବେ ଆମେ ଏଥିରେ ପକେଇବା ବେସନ। ଦହି ଆଉ କ୍ଷୀରର ପ୍ୟାକ୍ ଗୁଡ଼ାକ ଅଲ୍ ଟାଇମ୍ ଫେଭରେଟ୍ ମୋର, ମୋତେ ବହୁତ ଭଲ ଲାଗେ। ୟାକୁ ମୁଁ ଲଗେଇବି ଆଉ ଯାହା ବି ବଳିବ ତାକୁ ଆଇସ୍ ଟ୍ରେରେ ଆଇସ୍ କରିବା ପାଇଁ ଛାଡ଼ିଦେବି। ହ୍ୟାଲୋ ସାଙ୍ଗମାନେ, ଆଇପିଏଲ୍ ଏବେ ବି ତାର ପିକ୍ ପଏଣ୍ଟରେ ଅଛି। ଯଦି ଆପଣମାନେ ଏବେ ବି ଦେଖୁଛନ୍ତି, ତାହେଲେ ଜିତିବେ କେବେ? ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକ ନା ନିଜର ସ୍ୱପ୍ନକୁ ପୁରା କରୁଛନ୍ତି 1xBet ସହିତ। ଆଉ ଏବେ ଆପଣଙ୍କ ପାଳି। ସୋ ସିମ୍ପଲ୍ ସାଙ୍ଗମାନେ, ମୋର ଡିସ୍କ୍ରିପ୍ସନ୍ ଆଉ କମେଣ୍ଟ ସେକ୍ସନରେ ଗୋଟେ ଲିଙ୍କ୍ ଅଛି। ଲିଙ୍କରେ ଯାଆନ୍ତୁ, ରେଜିଷ୍ଟର କରନ୍ତୁ, ମୋର ପ୍ରମୋ କୋଡ଼୍ ୟୁଜ୍ କରିବେ RRishma1x। ପ୍ରଥମ 100 ଟଙ୍କା ଡିପୋଜିଟ୍ରେ ଆପଣ ପାଇପାରିବେ 26,000 ଟଙ୍କାର କ୍ୟାସ୍ ବୋନସ୍। କେବଳ ସେତିକି ନୁହଁ ସାଙ୍ଗମାନେ, ଆଇପିଏଲ୍ରେ 1xBet ଦେଉଛି ଆଇଫୋନ୍ 14 ପ୍ରୋ, ଗୋଟେ ବ୍ରାଣ୍ଡ ନ୍ୟୁ କାର୍ ଆଉ ଏଇଭଳିଆ ଲକ୍ଷ ଲକ୍ଷ ଟଙ୍କାର ଗିଫ୍ଟ ଆଉ ବୋନସ୍। ତାହେଲେ ଡେରି କାହିଁ କରୁଛନ୍ତି? ଲିଙ୍କରେ ଯାଆନ୍ତୁ, ରେଜିଷ୍ଟର କରନ୍ତୁ, ମୋ ପ୍ରମୋ କୋଡ୍ RRishma1x use କରନ୍ତୁ ଆଉ ସୁଯୋଗ ପାଆନ୍ତୁ ଲକ୍ଷ ଲକ୍ଷ ଟଙ୍କାର ବୋନସ୍ ଆଉ ଗିଫ୍ଟ ପାଇବା ପାଇଁ। ବ୍ରେଡ୍ ଗୁଡ଼ା ଆମର ଛୁଆମାନେ ତ ଭାଙ୍ଗି ଭୁଙ୍ଗା ଦେଇଛନ୍ତି, ତଥାପି ଏଇଥିରେ ଆମେ ବନେଇଦେବା। ଆଉ ଏତେ ଇଏ ଖଣ୍ଡିଆ ମଣ୍ଡିଆ ହେଇଯାଇଥିଲା ଯେ ୟାକୁ ପ୍ୟାଚ୍ ତ ପକେଇଲି, ବହୁତ କଷ୍ଟରେ ୟାକୁ ଓଲଟ ପାଲଟ କରିଛି। ସୋ ଇଏ ଆମର ହେଇଗଲା। ଏବେ ଆମେ ବେଲ ମୁଁ ଏଇଠି ବାହାର କରିଦେଇଛି, ଅଳ୍ପ ବେଲ ପାଣି ପଡ଼ିଛି। ଏବେ ପଣା ପ୍ରସ୍ତୁତ ହେବ। ତରଭୁଜ, କଦଳୀ ଆଉ ଅଙ୍ଗୁର ଆଉ ଆମ୍ବ ଅଛି, ଅଦା ଅଛି, ୟାକୁ ଆମେ ଛେଚିଦେବା। ତ ଏବେ ଏଥିରେ ଆମେ ଅଦା ପକେଇଦେବା। ଏବେ ଆମେ ଗୋଲମରିଚକୁ ଗୁଣ୍ଡ କରିବା। ଗୋଲମରିଚ ପକେଇଦେବା। ଏଥିରେ ପଡ଼ିବ ନଡ଼ିଆ କୋରା। ଏଥିରେ ପକେଇଦେବା ଆମେ ଗୁଡ଼ ଆଉ ମହୁ। ଏବେ ଏଥିରେ ଆମେ ଅଳ୍ପ ଚିନି ପକେଇବା ତ ନାହିଁ ନେ। ଏବେ ୟାକୁ ଗୋଳେଇ ଗୋଳା ଦେବା। ତ ମୋର ତ ପଣା ରେଡ଼ି ହେଇଯାଇଛି, ଆଉ ଏଥର ପଣାଟା ବେଶୀ ଭଲ ସ୍ମେଲ୍ ବି ହେଉଛି। ୟାକୁ ଆମେ ଏବେ ଗୋଟେ ବୋଟଲରେ ନେଇଯିବା। ତ ମୋ ପଣା ରେଡ଼ି ହେଇଯାଇଛି। ଏଇଠୁ ଏଇଥିକୁ ଏବେ ମୁଁ ଫ୍ରିଜ୍ ପାଣି ଭର୍ତ୍ତି କରିଦେବି ଆଉ ଇଏ ପୁରା କୁଲ୍ କୁଲ୍ ହେଇଯିବ। ଆମ ସାର୍ଙ୍କ ପଣା, ସେ ପିଇକି ଯିବେ। ଓକେ, ତ ମୁଁ ଅଫିସରୁ ଆସିବାର ପାଖାପାଖି ଘଣ୍ଟାଟେ ହେଇଗଲାଣି। ମୋ ମୁଣ୍ଡ ଏତେ ବିନ୍ଧା ହେଉଛି ଯେ ମୋର କାହା ସହିତ କଥା ହେବାକୁ ଇଚ୍ଛା ହେଉନି କି କିଛି କାମ କରିବାକୁ ଇଚ୍ଛା ହେଉନି।
ମୁଁ ଅଫିସରୁ ଆସିଲି, ବିପି ଫିପି ଚେକ୍ କଲି, ସବୁକିଛି ଠିକ୍ ଥିଲା। କିନ୍ତୁ ହେଲେ ଷ୍ଟିଲ୍ ପଛପଟ ସାଇଡ଼୍ରୁ ମୋ ମୁଣ୍ଡଟା ଏକଦମ ବିନ୍ଧା ହେଉଛି। ଦୁଇଟା ରିଜନ୍ ହେଇପାରେ, କାରଣ ଯେଉଁ ଭଳିଆ ଭାବରେ ଏବେ ଖରା ହେଉଛି, ଦିନକୁ ଦୁଇଥର ତିନିଥର କେତେଥର ଗାଧଉଛି ମୁଁ ନିଜେ ବି ଜାଣିନି, ସେଇଟା ବି ରିଜନ୍ ହେଇପାରେ। ନଚେତ୍ ତ ଖରା ହିଁ ଗୋଟେ ରିଜନ୍ ହେଇପାରେ ଯେଉଁଥିପାଇଁ କି ମୁଣ୍ଡ ବିନ୍ଧୁଛି। I don't know. Vlog କେତେ କ'ଣ କଣ୍ଟିନ୍ୟୁ କରିବି ସେଟା ବି ଜାଣିନି, ବଟ୍ ଚାଲ ଦେଖିବା।
ଯା, ତୁ ମୁଣ୍ଡ ବୁଲଉଛି ପରା, ଯା ବସ।
ମୁଁ କାଟି କୁଟା ଦେଉଛି ନା, ଅଟା ଫଟା ଦଳି ଦେଉଛି, ସବୁ ଯାକ କେତେ କରିବି? ଅଟା ଦଳି ଦେଉଛି, ଭେଣ୍ଡି କାଟି ଦେଉଛି, ତମେ ତମ ରୁଟି ବନେଇବ ବନ, ଭାତଟା ତ ବସିଯିବ ତା ବାଟରେ। ଭେଣ୍ଡି ଆଉ ଆଳୁ ମିଶେଇକି କାଟି ଦେଉଛି। ପିଲାମାନେ ତ ଏଠି ସବୁ ବଦମାସି କରୁଛନ୍ତି ଯେ ଘରଟା ସାରା କେତେ ଅପରିଷ୍କାର କରିକି ରଖିଛନ୍ତି। କେଉଁ ଆଡ଼ୁ ଦେଖେଇବି ଘରଟାର କ'ଣ ଅବସ୍ଥା। ଏଇଭଳିଆ ଘର ଅବସ୍ଥା କରିକି ପିଲାମାନେ ଖେଳୁଛନ୍ତି। ମୋ ଝିଅ ଜାଣି ଶୁଣିକି ତାର ଖେଳନା ତକ ଧରିକି ବସିଛି, କାଳେ ତା ଭାଇ ଚାରିଆଡ଼େ ଫିଙ୍ଗା ଫୋପଡ଼ା କରିଦେବ ବୋଲି। ଚାରିଆଡ଼େ ଯେମିତି ପଡ଼ିଛି, ଯେମିତି ପରସ୍ପରଠୁ ସମାନ ଦୂରତାରେ ପକା ହେଇଛି। ସାର୍, ମାମା, ତୁ କ'ଣ କରୁଛୁ? ତ ଖେଳଣା ଧରିକି ବସିଛୁ ଫିଙ୍ଗିଦବ ବୋଲି? ମାମା ସୁନ୍ଦରୀ, ଏ ମାମା, କ'ଣ ହେଲା? ନାଇଁ ମିନୁ, ମାର ଗୋଟେ ଗୋଇଠା ତ ଦେଇ କେତେ ବାଟ ଯାଉଛି। ଜୋର ଲଗା କେ ହେଇ ତା। ମୁଁ କିଛି କହିନି, ତମ ଭଉଣୀର ନାଟକ। ମୁଁ ବିଲକୁଲ କହିନି, ମିଛ କଥା। ତମ ପୁଅକୁ ଦେଖ। ଏ ଦେଖି ଗୋଡ଼ ବାଜିବ। ସେ ତାର ସବୁ ଖେଳଣା ଧରିକି ବସିଛି, କାଳେ ଫିଙ୍ଗିଦବ ବୋଲି। ଏ ପୁଅ, ଥାଉ ଥାଉ ଥାଉ, ସବୁ ଭାଙ୍ଗା ଭୁଙ୍ଗି ହବ, ଥାଉ। ଆଲେ ଥାଉ ହେଲେ ପୁଅ। ଆମେ ଆମର ଭେଣ୍ଡି ଭୁଣ୍ଡା କାଟିବା, ଏମାନଙ୍କ ଆଡ଼େ ଆଉ ଧ୍ୟାନ ଦେବାନି। ବାବୁ ଆଜି ଆମର କ'ଣ ବଡ଼ି ଖାଉଛନ୍ତି, ମୁଁ ଦିଟା ଖାଉଛି।
ଛାଣିକି ତ ଖାଇଲେ ହେଲେ ଭଲ ଲାଗିବ।
ଭଲ ଲାଗିବ ନା? ଦେଖିକି ଲାଗୁଛି କି ବହୁତ ସୁନ୍ଦର ଦେଖାଯାଉଛି। ମୋତେ ଯେମିତି ଲାଗୁଛି ମୁଁ ପାମ୍ପଡ଼ ଖାଉଛି। ଘରେ ଆଜି ବିନା ପିଆଜ ରସୁଣ, ତ ସେଥିପାଇଁ ଆଜି ଭେଣ୍ଡି ଆଳୁ ଭଜା ହେଉଛି। ଯାଉଛି ରୁଟି ବନେଇଦେବି, ଆଉ একটা ରୁଟି ବନିବ। ଆଉ ସାର୍ ତ ଆମର ଖାଇବେ ଭାତ, ଆଉ ତା ସହିତ ବଡ଼ିଚୁରା, ଯେଉଁଟାକି ବୋଉ ବନାଉଛନ୍ତି ବଡ଼ିଚୁରା। ଭାତ ବି ବସି ଯାଇଛି, ରୁଟି 11ଟା ବନେଇଦେବି, କାମ ଆଜି ସରିଯିବ। ମୁଣ୍ଡରେ ଟିକେ ତେଲ ଲଗେଇବି, କାରଣ ମୁଣ୍ଡ ମୋର ବହୁତ ବିନ୍ଧା ହେଉଛି। ରୋଷେଇ ଘରଟାରେ ଜମା 2 ମିନିଟ୍ ରହି ହେଉନି। ରୁଟି 10ଟା 11ଟା କ'ଣ ବନେଇବି, ସେଇଥିରେ ମୋ ହାଲତ ଏତେ ଖରାପ ହେଇଯାଉଛି। ସବୁ ବର୍ଷ ତ ଗରମ ହୁଏ, ଯାଜପୁରରେ ଏମିତି ବି ଗରମ ବହୁତ ଅଧିକା। ମୋର ତ ପୁରା ବଚପନ ତାଳଚେରରେ ବିତି ଯାଇଛି, ତାଳଚେରରେ ବି ବହୁତ ଗରମ ଅଧିକା। ଆଉ ଆପଣମାନେ ତ ଜାଣିଛନ୍ତି, ଷ୍ଟିଲ୍ ପ୍ଲାଣ୍ଟରେ ଟେକ୍ନିକାଲ ସେକ୍ଟରରେ କାମ କଲେ ତ ପୁରା ସାଇଟ୍କୁ ବି ଯିବାକୁ ପଡ଼େ। ତ ମୁଁ ବହୁତ ଗରମ ସହିଛି, କିନ୍ତୁ ଏଇ ବର୍ଷର ଗରମଟା ମୋର ସହିବା ସୀମା ବାହାରେ। ତେଣୁ ମୁଁ କରିବି କ'ଣ? ଏବେ ତ ଖରା ଷ୍ଟାର୍ଟ ବି ହେଇନି, ମୋ ନାଟକ ଷ୍ଟାର୍ଟ ହେଇସାରିଲାଣି। ଏମିତି କୋଉ ବର୍ଷ ହେଇନି ଯେ ମୋ ହଜବେଣ୍ଡ ରାତିରେ ଭାତ ଖାଇକି ଶୋଇବେ। ତମ ପୁଅ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ରାତିରେ ଭାତ ଖାଇ ଶୋଉଛନ୍ତି ନା? ଆଗରୁ ତ କେବେ ଖାଉନଥିଲେ।
ଭଲ ଲାଗୁଛି।
ଗରମ ଲାଗୁଛି।
ସତରେ ଇଚ୍ଛା ହୁଏନି ରୁଟି ଖାଲି ଇଏ ଲାଗି ସିନା ମୁଁ ଖାଉଛି, ନହେଲେ ମୁଁ
ସୁଗାର ପାଇଁ। ଭାତ ଯୋଉମାନେ ଖାଉଥିବେ ଅବଶ୍ୟ ତାଙ୍କର ରାତିରେ ତଳିତଳାନ୍ତ ହବାର ନାହିଁ ଆଉ।
ବାବା ଖାଇବେନି, ବାବା ପାଇଁ ଦୁପହରେ ରୁଟି ଖାଇବେ।
କମ୍ପିଟିସନ ହବ, କା ରୁଟି କେତେ ଗୋଲ ହଉଛି।
ରୁହ ରୁହ ରୁହ, ତମେ ଛୁଅନି। ତମ ଅଟା କାଇଁ? ତମ ଅଟାଟା କାଇଁ? ଆଚ୍ଛା, ଇଏ ତଳେ ବେଲିବା ଷ୍ଟାର୍ଟ କର। ଇଏ ବାପରେ, ଭଣଜା ପିଲା ଜିତିଗଲେ, ଭଣଜା ପିଲା ଜିତିଗଲେ। ଭଣଜା ପିଲାଙ୍କର ପୁରା ମାନେ ରୁଟିଟା ହେଇଛି କୁତବ ମିନାର, ଇଣ୍ଡିଆ ମାନଚିତ୍ର ଭଳିଆ ହେଇଛି। ମୋ ଝିଅ କେତେ ସୁନ୍ଦର ରୁଟି ବେଲିଛି। ଅଧା ବେଲିଲେ, ଅଧା ବେଲିଲେ ବି ଦେଖ ସେ କେଡ଼େ ସୁନ୍ଦର ମ୍ୟାନେଜ କରୁଛି। ଓହୋ ସୁକୁମାରୀ, ଯାଉ ମୋ ଝିଅକୁ ଭଲ ଘରେ ଗୋଟେ ବାହା କରିଦେବି। ରୁଟି ଫୁଟି ବନେଇବା ଶିଖିଲାଣି। ନା ନା, ଇଏ ମତେ ଜଇଁ ପସନ୍ଦ ନାହିଁ। Ready one, ready one, ready two, ready three, go go. ନାଇଁ ନାଇଁ, ମୋ ଝିଅର ଭଲ ହେଇଛି। ପୁଅ ଖାଇବ ରୁଟି। ଇସି, ସେ ବି ଗୋଟେ ପୁଅ ଧରିକିନା ଆଇଲାଣି, ସିଏ ବି ରୁଟି ଖାଇବ। ଇଏ ଗୋଟେ ପୁଅ, ସିଏ ଗୋଟେ ପୁଅ, ବୋପାଲୋ। ଭଲ ଏଇରା କାମ କର, ହେଲେ ଏଇରା ଯୋଉ କାମ କରୁଛ ଏରା କିଏ ସମ୍ଭାଳିବଲେ? ମୁଁ ଯାଉଛି ଖାଇବି ରୁଟି, ଭେଣ୍ଡି ଭଜା, ଶାଗ ମୁଗ, ଲେମ୍ବୁ ଆଚାର, ବ୍ରହ୍ମପୁରିଆ ଲେମ୍ବୁ ଆଚାର। କେହି ଖାଉନାହାନ୍ତି, ମୁଁ ଆଜି ଆଗତିରିଆ ଖାଇଦଉଛି। ମୋ ମାମା ଆସିଗଲା। ମାମା, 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 କ'ଣ ହେଲା? ପଠା କ'ଣ? ମତେ ଗୋଟେ ପପି ମତେ ଦେ, ଏ ଦେ ଦେ, ମତେ ଦେ ବେବି ଶାକ। ଏଠି ଆମର ଭଣଜା ପିଲାକୁ ମାମୁଁ ଘରେ କେମିତି ପାଠ ପଢ଼ା ହଉଛି, ତା ସହିତ ଢିସୁମ ଢିସୁମ ବି ଦିଆହଉଛି। ଗୋଟେ ହେଇଯାଉ ମିନୁ। ସିଏ ହାଇସ୍ କରୁଛନ୍ତି। କିଏ ମାଇଲା?
ଟିଭି ବନ୍ଦ କରିଦେଲା। ବୋଉ ଦେଖିବ ତାଙ୍କୁ।
ବୋଉ ଦେଖିବ, ବୋଉ। ଗୋ।
ନାଇଁ, ଭାଇ ପାଠ ପଢୁଛି, ଲଗା ହବନି। ସରି କଣ ତୁ ସରିଗା ସରିଗା ତୁ ସରିଗା ଛାଇକ
ସେ କିଛି କାହାକୁ ପାରିଲାନି, ଲାଷ୍ଟ ଢ ଢ ଗୋଟେ ଦଉ, ପଡୁ ଗୋଟେ, ପଡୁ ଗୋଟେ, ପଡି ଗୋଟେ। ଏ ପକାଅ, ଏ ପକାଅ ଗୋଟେ। ଦିଅ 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 ମିନୁ, ମିନୁ ଗୋଟେ ଦିଅ। ଲାଣ୍ଡି ସମସ୍ତଙ୍କୁ ସରି କହୁଛି ବସିକି। ଆ ପାଠ ପଢିବା ଆ। ଏବେ ଭଣଜା ପିଲା ଖୁସି ପୁରା ଏକଦମରେ, ତାର ଟିକେ ଏଣ୍ଟରଟେନମେଣ୍ଟ ହେଇଗଲା। ଅନାଲ। କିଛି ହେଇନି। ଏ ମା ପୁଅ ଆସିକି ଆମ ଘରେ ପିଟି ଦେଲେ। ଆରେ ମାମା, ତୁ ଏଇଟା ଫିଙ୍ଗିଦେଲୁ। ପାଣି ପିଇବୁ? ଏବେ ମୁଁ ମୋ ମୁଣ୍ଡରେ ନବରତ୍ନ ଅଏଲ୍ ଲଗେଇବି। ମୋ ମୁଣ୍ଡରେ ତେଲ ଲଗେଇ ଏ ସର୍ଭିସଟା ଦେବେ ମୋ ହଜବେଣ୍ଡ। ସେ ବେଙ୍ଗ ହେଇଛି, ବେଙ୍ଗ ହେଇଛି ପାପା, ସେ ବେଙ୍ଗ ହେଇଛି।
ବେଙ୍ଗ ହେଇଛୁ? ହଁ, ଯା, ମୁଁ ବୁଲେଇକି ସାଇଡ୍ ଏଇଠୁ ଏପଟେ ପୁଣି ତଳକୁ। ହଁ, ଇଆଡ଼େ, ଏପଟେ, ଏପଟେ, ଏପଟେ।
ବେଙ୍ଗ ବେଙ୍ଗଟା ତ ଡେଉଁଛି ଜୋରରେ।
ପଛକୁ ଆ।
ବେଙ୍ଗ ହେଇଛୁ ବେଙ୍ଗ? କିଏ ତତେ ବେଙ୍ଗ କଲା ଲୋ ମା? କୁହ, ତାତା ନାଡି ଗୀତ ଗାଅ।
ତା ନାଡ଼ି ବେଙ୍ଗ ଦେଲା ପାଡ଼ି।
ଆ।
ପାଡ଼ିରେ ବେଙ୍ଗ ପାଡ଼ି।
କାଟୁଛି।
ତା ନାଡ଼ି ବେଙ୍ଗ ଦେଲା ପାଡ଼ି।
ଆରେ, ସେମିତି କରନି, ମତେ କାଟୁଛି।
ତାର ବେଙ୍ଗ ପାଡ଼ି। କାଟୁଛି, ଏମିତି କାଟୁଛି।
ହଁ, ମତେ ଏରା ଭଲ ଲାଗୁନି, ମତେ ଏରା ଭଲ ଲାଗୁନି, ମତେ ଭଲ ଲାଗୁନି।
ନାଇଁ, ଠିକ ଅଛି।
ମୋର ଏଇ ପଛପଟଟା ବିନ୍ଧୁଛି।
ରହିଯା।
କାଟୁଛି ତମ। ଏମିତି କରନି, ମୋ ଚୁଟି ସବୁ ବାନ୍ଧି ହେଇଯିବ।
ହଁ ମାମା।
ସ୍ୱାମୀଙ୍କ ହାତରୁ ଯେତେବେଳେ ସର୍ଭିସ ମିଳୁଛି, ଛାଡ଼ିବା କଥା ନୁହଁ।
ହଁ, ବେଙ୍ଗ ଟିକେ ନେଲୁ ଦେଖିବା। ପଳେଇ ଯା, ସିଆଡ଼କୁ ପଳେଇ ଯା। ତୁ ଗୋଟେ ଜାଗା ରହିଲେ ମୋ ହାତରେ।
ଏଇଠି ଛାଡ଼।
ହଁ, ତୋ ମୁଣ୍ଡ ତଳୁ, ମୁଣ୍ଡ ତଳୁ ଉପରକୁ ଉଠା, ପୁରା ଠେଲିକି ରଖ ମୁଣ୍ଡକୁ। ହଁ।
କାଟୁଛି ତମ ହାତ ଗୁଡାକ। ଆ ମାମା, ମୁଁ ତୋ ମୁଣ୍ଡଟା କରିଦେବି। ଆ ଆ, ମୁଁ ତୋ ମୁଣ୍ଡରେ କରିଦେବି ଆ।
ନା, ମୋ ବାପାର ମୁଣ୍ଡ କରିଦଉଛି।
ବାପାର ମୁଣ୍ଡ କରିଦଉଛୁ?
ଅଣ୍ଟି ଚିପୁନି।
ନାଇଁ ନାଇଁ, ସେମିତି କରନି। ତମେ ଯୋଉ ଭଳିଆ କହୁଛ ସେମିତି କରନି।
ରହିଯା।
ଫୁଟା ଫୁଟି କରିବନି।
ରହିଯା, କୁଟା କୁଟା ଫୁଟି କରୁନି, ଫୁଟା ଫୁଟି।
ଫୁଟା ଫୁଟି ବାଲା ମୋର ମୁଣ୍ଡ ନାଇଁ।
ଆରେ କରୁନି। ତୁ ମୁଣ୍ଡ ଟିକେ ପଛକୁ କର, ପଛକୁ।
ଯଦି ସାର୍ ଫୁଟା ଫୁଟି ବଙ୍କା ଫୁଟି କରିବ ତାହେଲେ ଜାଣିଛ ତମେ, ମୁଁ ଏଇଟା ଛାଡ଼।
ଆଉ ଟିକେ ପଛକୁ, ଆଉ ଟିକେ ପଛକୁ। ମୁଁ ଫୁଟେଇବିନି, ତୁ ପଛକୁ କର। ବିଶ୍ୱାସ କର, ଫୁଟେଇବିନି।
ମୁଁ କେମିତି ବିଶ୍ୱାସ କରିବି?
ଏମିତି ରଖ, ଏମିତି ରଖ, ଏମିତି ରଖ। କୋଉଟା? ଏଇଟା ବିନ୍ଧୁଛି, ଏଇ ଜାଗାଟା?
ଏଇଠି ଯୋଉ କିନି ପୁରା ଶିରଟା ଯାଇଛି।
ଏଇଟା?
ହଁ ସାର୍, ଦେଖିକି ଆଁ ତମର।
ମୁଁ ଫୁଟଉନି, ଫୁଟଉନି।
ଏ ମରିଗଲି, ପେଚା ହେଇଗଲା ମୁଣ୍ଡଟା ମୋର, ଗୁଣ୍ଡ ହେଇଗଲା ମୁଣ୍ଡଟା, ଗୁଣ୍ଡ ହେଇଗଲା ମୁଣ୍ଡଟା, ଗୁଣ୍ଡ ହେଇଗଲା। ସାର୍, ତମେ ପ୍ରେସର ଲଗେଇବନି।
ଆରାମ ଲାଗିଲା କି ନାହିଁ?
ଇଏ କହୁଛି ପାଟି ଚୁପ୍।
ପାଟି ଚୁପ୍ କର, କହ ପାଟି ଚୁପ୍।
ତୁ ତୋ ବାବା ମୋ ମୁଣ୍ଡ ଇଏ କରୁଛନ୍ତି, ତୁ ପାଟି ଚୁପ୍ କର କହୁଛୁ।
ହଁ, ହେଇଗଲା, ଚାଲ।
ଆଇଲୁ, ତୋ ମୁଣ୍ଡ ଲଗେଇଦବା। ଆଇଲୁ ଆଇଲୁ ଆଇଲୁ, ପାଟି ଚୁପ୍, ପାଟି ଚୁପ୍। ଖସି ପଡ଼ିବୁ ମାମା, ତୁ କେଡ଼େ ଜୋରେ ଘିଞ୍ଚା ଟଣା ହଉଛୁ। ତୁ କଣ ପାରିବୁ ମତେ? ତୋର ଅଛି ବଳସ ଟିକେ। ମାଇବି, ଚାଲ ଚାଲ, ଶୋଇବୁ ଚାଲ। ଓହୋ, କାଲି ମୁଣ୍ଡଟା ପୁଣି ଧୋଇବାକୁ ପଡ଼ିବ।
ହେଇଗଲା ମାମା, ସେତିକି ବେଙ୍ଗ ହେ।
କଣ ଏମିତି ହଉଛୁ ତୁ ମାମା? ବ୍ଲଗ୍ ସାଙ୍ଗମାନେ ଆମେ ଏଇଠି ଏଣ୍ଡ କରିବା। ଦେଖା ହବ ନୂଆ ଭିଡ଼ିଓରେ। ଦେହ ଯଦି ଭଲ ହେଲା ତାହେଲେ, ଆଉ ଯଦି ଦେହ ଭଲ ନହେଲା ତାହେଲେ ଭିଡ଼ିଓ ବନେଇବିନି। ଯଦି ସାର୍ ବନେଇବେ ତାହେଲେ ଏଡ଼ିଟିଂ କରି ଛାଡ଼ି ପଛେ, ମୁଁ ବନେଇବିନି।